ଚତୁର୍ଥୀ ଆରେଞ୍ଜମେଣ୍ଟ କରୁଛୁ। ଡେରି କର ନା, ଖାଲି ସର୍ଟ ଖଣ୍ଡେ ତକିଆଟା ଅଧ କେଜି ସୋରିଷ।
ଓ କି ଦୁଃଖ, ବାଉଁଶ ପତର କେରି କେରି ଗାଲ ମତେ, କେମିତି କହିବି ଲାଜର କଥା ଲୋ ଦେଇ, କଖାରୁ ଗଳୁଛି ପିଢ଼ା ଉପରେ ଲୋ ଦେଇ, ପରିସ୍ଥିତି ମୋର ଜଟିଳ ହେଲାଣି ଲୋ ଦେଇ। ହଳକିଆରେ ଫୋପାଡ଼ି ମତେ ତ ପଛକୁ ଛେଚେରା କରି ତ ଦେଇଛି ଲୋ ଦେଇ।
ନା ନା, ପ୍ରକୃତରେ ପ୍ରେସର ହେଇଛି ଆଉ ସେଇଥିପାଇଁ ପ୍ରେସର ବାହାରିଛି।
ନା, ସେ କ'ଣ ହେଇଛି କହିଲେ ଭାଉଜ, ଏ ସେ ବାଟ ସର୍ଟ ବୋଲି ମୁଁ ବିଲ ଭିତରେ ପଶିକି ପଳେଇ ଆଇଲି। ବିଲ ଭିତରେ ପଶିକି ଆସିଲେ ସେ ବାଟରେ ଗୋଟେ ହଳ କିଆରି ପଇଲା, ସେ ଶୋଳା ବିଲ ଥରେ ପକେଇଛି। ସେଠୁ ଆସିଲେ ଗୋଟେ କିଆ ବହିରି ବାଟରେ ପଇଲା, ସେ କିଆ ବୁଦାମୂଳ ଥରେ ପକେଇଛି। ସିଏ ଯୋଉ କହୁଛି ପଛ ଛେଚରା କଥା, ସେଟା ଭୁଲ ନୁହଁ। ସେଟା ତାକୁ ଔଷଧ ପତ୍ର ମାରି କ'ଣ ବ୍ୟବସ୍ଥା ତମ ଚତୁର୍ଥୀ ଆରେଞ୍ଜମେଣ୍ଟ କର। ତମେ ତା କଥା ଶୁଣନି, ତମେ ଚତୁର୍ଥୀ ପାଇଁ।
ବିକଳ ହଉଛୁ କହିଲ? ଚତୁର୍ଥୀ 4 ଦିନ ପରେ ହୁଏ ତ, ତାର କେତେ ନୀତି ନିୟମ ଅଛି। ମୁଁ ବ୍ରାହ୍ମଣ ଡାକିଛି, ଘିଅ ପଡ଼ିବ, ନଡ଼ିଆ ପଡ଼ିବ, କେତେ କଣ ହୋମ ଫୋମ ହବ, କାହିଁ ବିକଳ ହଉଛ? ହେବା ସବୁ ତ କହିଲ। ମତେ କାହିଁ ଗୋଟିଏ କଥା ମାନେ, ସେ ଯୋଉ କହିଲେ ସୋରିଷ ଅଧ କିଲେ, ସେଇଟା କଣ ହବ?
ସେଟା ବାସ୍ତୁ ଦୋଷ କଟିବା ପାଇଁ ସପ ତଳେ ରହିବ। ଯା, ଆଗେ କଥା କଥା ଆଗେ।
ଦେଇ, ମୋର ବେଳା ଗ୍ରହ ନକ୍ଷତ୍ର ସବୁ ଏକାବେଳେ ଖରାପ ପଡିଛି। ତମେ ସେ ହୋମରେ ନଡ଼ିଆ ନ ପଡି ଗୋଟେ ତାଳ ପୋଡ଼ିଦବ।
ନା ନା, ଦେଇ ଘରେ ତାଳ ନାହିଁ, ବହୁତ ଲୋକଙ୍କର ଏଇଟା ଅଛି। ଏଇ ପୂର୍ବ ଚାଉଳ ପଡିକି ପଡିଦବୁ।
କଥା ଦେଖ ନା, ନୂଆ ବୋଉଟା ତାକୁ ଆସି ପହଞ୍ଚି।
ତାକୁ ଯୋଉ କାନ୍ଧରେ ବସିକି ଦୌଡ଼ିଲ, ଓହୋ, ସୋଲ କଣ୍ଢେଇ କାନ୍ଦିଲା ଭଳିଆ ଲାଗୁଥିବ ନୁହଁ?
ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ସାରା ଜୀବନ ପାଇଁ ମୁଁ ତାକୁ ସାଥୀ କଲି। ତେଣୁ ସେ ବିଧି ଉପରେ ମୁଁ କାନ୍ଦିବା ଷ୍ଟାର୍ଟ କରିଥିଲି।
ଆଉ ମୁଁ?
ତୁ କଣ?
ଦିନେ ଅଧେ ଯଦି କମଳ ମିଶିକି ତମ ଉପରେ ଟିକେ ଲଦି ହେଇ ପଇଲା, 8 ଦିନ ତମ ଦେହ ଦରଜ, 4 ଦିନ ତମକୁ ଜ୍ୱର ହେଇଯାଉଛି।
କଣ ସିଏ ଆଉ ତୁ?
ମାନେ?
ପୁରା ପଦ୍ମ ଫୁଲ ଭଳିଆ ଦେଖିବାକୁ।
କଣ?
ପଦ୍ମ ଫୁଲ ଭଳିଆ।
ଆଉ ମୁଁ?
ତୁ ପଦ୍ମ, କିନ୍ତୁ 2-2.5 ମାସ ହେଲା ଫୁଟିଲୁଣି। ଏ ପାଖୁଡ଼ା ଖସିଗଲାଣି, ପୋଷ ଦେଖାଗଲାଣି। ସିଏ କେବଳ କଣ କାମ, ସେ ପୋଷକୁ ନେଇକି ମାଳି କରି ବାଜି ପିନ୍ଧିବେ ବେକରେ, ଆଉ କିଛି
ସେ ବାହାରି ଜଣକ କିଏ କି? ତମରି ବେକରେ ପରା ମୁଁ ଝୁଲି ଆଇନା, ଆଉ ତମରି ବେକରେ ଝୁଲି ବାହାରେ ଚଉଠି କରିବ କରେଇ ଦେବୁନି। ତା ବେକକୁ ପନିକିରେ ଚୋଟେଇ ପକେଇବି, ତାପରେ କିରୋସିନ ଢାଳିକି ଦିଆସିଲି ମାରିଦେବି, ତା ମୁହଁରେ ଏସିଡ ପକେଇକି ତା ମୁହଁକୁ ଦେଶୀ ଆଳୁ ଭଳିଆ କରିଦେବି।
ସେମିତି ନା ବହୁ ବହୁଲ, ଶୁଣୁ, ଦେଖ, 2 ମାସର ତତେ ଖର୍ଚ୍ଚ ଦେଇଦେବି, ମେଳାରେ ଖର୍ଚ୍ଚ କରି ଖାଇବୁ। ଯା, 2 ମାସର ଦରମା ତତେ ଦେଇଦେବି, ଯା। ଆଉ କଣ କହୁଛୁ? ଖୁସି ତ?
ଖୁସି ହେବି ସେତିକି ବେଳେ ଯେତେବେଳେ ତମେ ମତେ ଚନ୍ଦ୍ରବଦନୀ କହିବ।
କଣ ଜବରଦସ୍ତ ଚନ୍ଦ୍ରବଦନୀ କହିବି? କି କଥା ହଁ।
କହୁଛୁ? ଦେଖିବ। କେମିତି ଦେଖାଯାଉଛି କହିବ।
କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କହିବୁ?
ଏଇ ସତ କଥା କୁହ, ମୁଁ କେମିତି ଦେଖାଯାଉଛି?
କଣ?
ହଁ, ସତ କୁହ, ମୁଁ କେମିତି ଦେଖାଯାଉଛି? ଏଇ ସତ କୁହ, ମୁଁ କେମିତି ଦେଖାଯାଉଛି?
ପୋଡ଼ା ରୁଟି ଭଳିଆ ଦେଖାଯାଉଛି।
କଣ?
ନା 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 ନା।
ସତରେ?
ପୁରା ଘିଅ ବହୁଛି ଲୋ।
ତାହେଲେ ତ ମତେ କାହିଁ ଖାଉନେଲ?
ନା, ତ କାଟିକି ବିକି ଦେ।
ସହଜରେ ତତେ ଛାଡ଼ିବିନି କପିଳା। ତୁ ବଞ୍ଚିବୁ ସେତିକି ବେଳେ ଯେତେବେଳେ ତୁ ମଉସା କରିବୁ ଚଉଠି।
ଝିଅ କୋଉଠି?
ଇଏ ତମେ କିଏ?
ମତେ କୁହ, ଇଏ ସେଇ ଘର ତ ଯୋଉ ଘରକୁ ବର କନ୍ୟାକୁ କାନ୍ଧେଇକି ଆଣିଛି?
ହଁ, ହେଲେ ତମେ କିଏ?
ମୁଁ ହେଲି ସେଇ ଝିଅର ଧରମ ବାପର ନିଜ ଝିଅର ନିଜ ସ୍ୱାମୀ, ମାନେ ଝିଅର ଧରମ ଭିଣେଇ। ଏ ଯୋଉ ବାହାଘର ହେଲା ସବୁ ଆମ ଦାୟିତ୍ୱରେ। ଆମେ ତ ବାହାଘର କଲୁ ଆଉ ସବୁଠୁ ସବୁ ଦେଲୁ। ଏମିତିକି ଝିଅ ଶାଢୀରେ ଯୋଉ ସେଫ୍ଟି ମରାଇନି, ସେଟା ଆମ ହାଟରୁ କିଣିକି ଆଣି ଦେଇଛି।
ଓହୋ, ଭିଣେଇ ବାବୁ, ଭିଣେଇ ବାବୁ, ଭିଣେଇ ବାବୁ, ପଇଡ଼ରେ ପଡ଼ି ଡାକୁ ଡାକୁ ଝିଅ ଆଇଛି।
ଆଇଛି।
ଘର ଭିତରେ ବସି ସାରିଲା। ଶୁଣ, ଏଥର ତମେ ଚିନ୍ତା ମୁକ୍ତ ଯାଇପାର। ଆଉ ଯାହା ସବୁ ଜିନିଷ ପଠେଇବା କଥା ମନେ କରିକି ଏଇ ଠିକଣାରେ ଗୋଟେ ଗୋଟେ ଜିନିଷ ପଠେଇଦବ, ଯା।
ଆଉ କଣ ଆସିବ? ମୁଁ ନିଜେ ଆସିଛି।
ଯୌତୁକ?
ଦିଏ ସରିଛି।
ଦିଆ ସରିଛି?
ଯୌତୁକ ବାବଦକୁ ଯାହା ସମୟ କଥା ହେଇଥିଲୁ, ଟଙ୍କା ଆକାରରେ ଦେଇସାରିଛି।
ଇଲୋ ଭାଇ, ହେଲେ ଏତେ ବଡ ଟଙ୍କା କାହାକୁ ଦେଲ?
ଭାଇ।
ଭାଇ କି?
ଜ୍ୱାଇଁଙ୍କ ବଡ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ବାବୁ।
ମାଇନାଲୁ, ଭିଣେଇ ଭାଇ ଏତେ ଟଙ୍କା ଆଣି କଣ ମୂଷା ଗାତରେ ପୁରେଇ ଦେଲେ, ମୁଁ ଜାଣିପାରିଲିନି?
କେଜାଣି?
ସେ ଗାଲୁଆମି ବନ୍ଦ କର।
ମାନେ?
ଗାଲୁଆ କଥାବାର୍ତ୍ତା ବନ୍ଦ କର।
କଣ?
ବରଯାତ୍ରୀ ତମର ଖାଇବାକୁ ନ ଦେଇ ଭାଙ୍ଗ ପଣା ପିଆଇକି ବିଦା କରୁଛନ୍ତି। ସେମାନେ କେତେ ଯୌତୁକ ଜାତି ହେଲ, ତମକୁ ଦେଖିକି ମୁଁ ଜାଣିପାରୁଛି। ଯୌତୁକ ପହଞ୍ଚିବ ତାପରେ ଚଉଠି ହବ, ତା ନହେଲେ ଝିଅ ଗୋଟେ ଘରେ, ପୁଅ ଆଉ ଗୋଟେ ଘରେ।
ଏଇ ଶୁଣ ତ, ସବୁଠୁ ସବୁ ଆସିବ ଯେ, ଯଦି ଏ ଘରେ ମୁଁ ରୁହେ ସବୁଠୁ ସବୁ ଆସିବ, ତାହେଲେ ଘର ଛାଡ଼ିକି ପଳେଇବି।
ତମେ ଏ ଘରେ ରହିବ?
ହଁ।
କଣ ପାଇଁ?
ଯୌତୁକ ଆସିବ, ଯିବି କିଣିବି ଆଣିବି, ପୁଣି ଯିବି କିଣିବି ଆଣିବି, ପୁଣି ଯିବି, କିଣିବି, ଆଣିବି।
ଏ ଭାଇ, ଯିବି, କିଣିବି, ଆଣିବି, ଯିବି, କିଣିବି, ଆଣିବି। ଏଠି ଧରମ ଭିଡ଼ି ମହାଶୟ, ସତ କଥା କୁହ, ପ୍ରକୃତରେ ତମ ଉଦ୍ଦେଶ୍ୟଟା କଣ?
ଏଇ ଯୌତୁକ, ଯିବି, କିଣିବି, ଆଣିବି।
ନା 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 ନା, ମତେ ସେ ଲାଗୁଛି ତମର ବୋଧେ ଇଲୁ ଇଲୁ।
କେତେ ଟଙ୍କା ନବ? ଯାହା ମାଗିବ ସବୁଠୁ ସବୁ ଦେବି, କିନ୍ତୁ ଏ କଥା ଯେମିତି ପ୍ରକଟ ନ ହୁଏ।
ଇଲୋ ଭାଇ, ତୁ ଗାଈ ଘର ରହିଲେ ଖେଳ ପୁରା ଜମିବ। ହଉ, ଠିକ ଅଛି, ତମେ ଯଦି ମତେ ଏତେ ରିକ୍ୱେଷ୍ଟ କରୁଛ, ତାହେଲେ ଆଜି ତମେ ଘରେ ରହିବ।
ରହିବି, ସତ ରହିବି।
ସତ ରହିବ।
କିନ୍ତୁ ଏ କଥା କେହି ଜାଣିବେନି। ଆଉ ୟା ବାବଦକୁ ମୋ ତରଫରୁ ମୁଁ ତମକୁ 2ରୁ 4 ଲକ୍ଷ ଟଙ୍କା ଦେବି।
ପ୍ରମିସ୍?
ପ୍ରମିସ୍।
ଶୁଣ, ତମେ ଆମ ଉପର ଘରେ ରହିବ, ସେଠି ଗାଧୁଆ ପାଧୁଆ, ଖିଆ ପିଆ, ମୁଁ ତମକୁ ନେଇ ଖାଇବାକୁ ଦେବି। ବାହାର ପଟେ ସିଢି ଅଛି, ବାହାରକୁ ଓହ୍ଲେଇବ। ହେଲେ ଯୌତୁକ?
2 ଦିନ ଭିତରେ ଯୌତୁକ ନ ପହଞ୍ଚିଲେ ମୋ ନାଁରେ କୁକୁର ପାଳିବ।
ଆରେ ଆସ ଆସ ଧରମ ଭିଣେଇ ବାବୁ।
ଚାଲ।